ପିଲାମାନେ, ତୁମମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଦେଖିଥିଲେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ଆଜି ଆମେ ଦେଖିବା ପରିମେୟ ଘାତାଙ୍କ ବିଶିଷ୍ଟ ଘାତ ରାଶି। ତେବେ ଏଠାରେ ଆମେ ଦେଖିବା ପରିମେୟ ସଂଖ୍ୟା। ଆମେ ଜାଣିଛେ, ପୂର୍ବରେ ପଢ଼େଇଥିଲେ ମଧ୍ୟ, ଆମେ ପଢ଼ିଥିଲେ ଦ୍ୱିତୀୟ ଅଧ୍ୟାୟରେ ଯେ କ'ଣ ନା ଯଦି ପି ଆଉ କ୍ୟୁ, ପି ଓ କ୍ୟୁ ଯଦି ଦୁଇଟା କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟା ହେଇଥିବ। କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ। ତେବେ କ'ଣ ହେଇଥିବ? ଆଉ କ୍ୟୁଟା not equal to 0 ହେଇଥିବ, ତେବେ ଆମେ ପି ହରଣ କ୍ୟୁକୁ କ'ଣ କହିପାରିବା? ପରିମେୟ ସଂଖ୍ୟା ବା ପି ବାଇ କ୍ୟୁକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିପାରିବା। ଠିକ୍ ଅଛି। ତେବେ ଏଠାରେ ଆମେ ଦେଖିବା ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ଏନ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ଏର ଘାତ ଏନ୍ ସମ୍ପର୍କରେ ଆମେ ପୂର୍ବ ଅନୁଚ୍ଛେଦରେ ପଢ଼ିଲେ। ଯେମିତିକି ଏଠି ମନେକର ନିଆହେବ ଏନ୍ ଏକ ପରିମେୟ ସଂଖ୍ୟା ହେଲେ ଏର ଘାତ ଏନ୍ର ଆମେ କିପରି କାଢ଼ିବା? ଦେଖ, ଏଠାରେ ମନେ ରଖିବା, ଏ ଯଦି ଗୋଟେ ପରିମେୟ ସଂଖ୍ୟା ହୁଏ, ଏଟା ଗ୍ରେଟର ଦ୍ୟାନ୍ 0, ଅର୍ଥାତ୍ 0 ଠାରୁ ସବୁବେଳେ ପରିମେୟ ସଂଖ୍ୟାଟି ବଡ଼ ହେଇଥିବା ଆବଶ୍ୟକ। ଯଦି ଏନ୍ ଏକ ଗଣନ ସଂଖ୍ୟା ହୁଏ, ତେବେ ଏକ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ଏକ୍ସ ଅଛି, ତେବେ ଏକ୍ସର ଘାତ ଏନ୍ ସମାନ କ'ଣ ହେବ? ଏ ଗୋଟେ ପରିମେୟ ସଂଖ୍ୟା ହିଁ ହେବ। ଠିକ୍ ଅଛି। ଏକ୍ସ ଗୋଟେ ପରିମେୟ ସଂଖ୍ୟା ଯଦି ଅଛି, ଏନ୍ ଗୋଟେ ଗଣନ ସଂଖ୍ୟା, ତେବେ ଏଇଟା ଗୋଟେ ପରିମେୟ ସଂଖ୍ୟା। ଏଠାରେ ଏକ୍ସକୁ ଆମେ ଲେଖିପାରିବା, କେତେ ଲେଖିପାରିବା ନା ଏର ରୁଟ୍ ଓଭର କେତେ? ଏନ୍। ବା ଏଠାରେ ଆମେ ଲେଖିପାରିବା ଏର ଘାତ 1 ବାଇ ଏନ୍, ବା ଆକୁ ଆମେ କ'ଣ ଲେଖିପାରିବା? ଏର ରୁଟ୍ ଏନ୍। ତେବେ ଏଠାରେ ଆମେ ଏହିପରି ଲେଖିପାରିବା ଏବଂ ଏଠାରେ ଏକ୍ସର ଘାତ ଏନ୍ ଇକ୍ୱାଲ୍ ଟୁ ଏ, ତେବେ ଏକ୍ସ ଇକ୍ୱାଲ୍ ଟୁ ଏର ଘାତ 1 ବାଇ ଏନ୍। ବୁଝିପାରିଲେ? ଏଠାରେ ଦେଖିବା ଆମେ ଏକ୍ଜାମ୍ପଲ୍ ନିଆଯାଇଛି, ଯେପରି ମୁଁ ଦେଖାଇ ନେଉଛି, ଏର ଘାତ 5 ଦିଆଯାଇଛି। ତେବେ ଏଠାରେ ଆମେ କହିପାରିବା ଏର ଘାତ 5 ମନେକର 32 ହେବ, ତେବେ ଏ କେତେ ହେବ ନା ଏ ହେବ 32 ରୁଟ୍ 5। ଠିକ୍ ଅଛି। ତେବେ ଏଠାକୁ ଆମେ ଲେଖିପାରିବା 32ର ହୋଲ୍ ଘାତ 1 ବାଇ 5। ଆକୁ ଆମେ ମୂଲ୍ୟ କାଢ଼ିପାରିବା। ଏଠି ଆମେ କହିପାରିବା ଯେ 32ର ପଞ୍ଚମ ମୂଳ ହେଉଛି ଏ, 32ର ପଞ୍ଚମ ମୂଳ ହେଉଛି ଏ। ସେପରି ଆମର ଦେଖ, ଏଠାରେ ଯେମିତି ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଘାତ ବିଶିଷ୍ଟ ଘାତାଙ୍କ ରାଶିରେ ଆମେ କ'ଣ କରୁଥିଲେ ନା କେତେ ଗୁଡ଼ିଏ ନିୟମ ପ୍ରଯୁଜ୍ୟ ଥିଲା। ସେଇ ନିୟମ ଗୁଡ଼ିକ ହିଁ ଏବେ ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ଆମର କ'ଣ ପ୍ରଯୁଜ୍ୟ ହେଇପାରିବ। ଏଇ ଏଠାରେ ଆମେ ଯେଉଁ ନିୟମ ଗୁଡ଼ିକ ଦେଖିଲେ, ଏଇ ନିୟମ ଗୁଡ଼ିକୁ ହିଁ ଆମେ ମନେ ରଖିନେବା, ଏଇ ଚାରିଟି, ଯେମିତିକି ଏର ଘାତ ଏମ୍ ଇଣ୍ଟୁ ଏର ଘାତ ଏନ୍ ସମାନ ଏର ଘାତ ଏମ୍ ପ୍ଲସ୍ ଏନ୍, ଏର ଘାତ ଏମ୍ ହରଣ ଏର ଘାତ ଏନ୍ ସମାନ ଏର ଘାତ ଏମ୍ ମାଇନସ୍ ଏନ୍, ଏର ଘାତ ଏମ୍ ର ପାୱାର ଏନ୍ ହେଉଛି ଏର ଘାତ ଏମ୍ ଇଣ୍ଟୁ ଏନ୍। ତ ଏ ବି ର ହୋଲ୍ ଘାତ ଏମ୍ ହେବ ଯେତେବେଳେ ଏ is equal କ'ଣ ହେବ? ଏର ଘାତ ଏମ୍ ହେବ ଇଣ୍ଟୁ ବି ର ଘାତ ମଧ୍ୟ ଏମ୍ ହେବ। ଯଦି ଏ ହରଣ ବି ବା ଏ ବାଇ ବି ର ଘାତ ଏମ୍ ରହେ, ତେବେ ଏ ର ଘାତ ମଧ୍ୟ ଏମ୍, ବି ର ଘାତ ମଧ୍ୟ ଏମ୍ ହେଇପାରିବ। ତାପରେ ଏକ୍ଜାମ୍ପଲ୍ ଆମର ଦିଆଯାଇଛି, ଏଠାରେ ଦେଖିପାରିବା। ଏକ୍ଜାମ୍ପଲ୍ ଆମେ କେତେଟା ବୁଝେଇ ନେବା। ଠିକ୍ ଅଛି। ଦେଖ, ଏଠାରେ ମୁଁ ଗୋଟେ କୋଶ୍ଚିନ୍ ଦେଇଦେଉଛି। 81 ଡିଭାଇଡେଡ଼ ବାଇ 625ର ଘାତ ଦିଆଯାଇଛି 1/4। ଏଠାରେ ଆମକୁ କୁହାଯାଇଛି ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତେବେ ଏଠାରେ ଆମେ କରିପାରିବା 81। ତେବେ ଆମେ ଜାଣିଛେ 81 ହେଉଛି 3ର ଘାତ 4 ଏବଂ 625 ହେଉଛି କେତେ ନା 5ର ଘାତ 4। ତେବେ ଏଠାରେ ର ହୋଲ୍ ଘାତ ଆମେ ଦେଖିବା, ଏଠି 3ର ଘାତ 4, 5ର ଘାତ 4। ତେବେ ଆମେ ଲେଖିପାରିବା ଏଠି 3/5ର ହୋଲ୍ ଘାତ 4 ର ଘାତ କେତେ ଅଛି ନା 1/4। ତେବେ ଏଠାରେ ଆମେ ଜାଣିଲେ 3/5ର ହୋଲ୍ ଘାତ କେତେ? 4 ଅଛି। ତେବେ ଏଠାରେ 4ର ଘାତ, ତେବେ ଏଠାରେ 3/4ର ଘାତ 4 ଇଣ୍ଟୁ 1/4। ଏଠି 4 4 କଟିଯିବ। ତେବେ 3/5ର ଘାତ କେତେ ଆସିବ? 1। ତ ଏଠାରେ ଆମେ ଲେଖିପାରିବା 3/5 ହେଉଛି ଗୋଟେ ପରିମେୟ ସଂଖ୍ୟା, ଆମେ ପ୍ରକାଶ କରିନେଲେ।